ଓଉର ଏଇ ରେସିପିକୁ ଆପଣ ଓଉ ବେସର, ଓଉ ଖଟା, ଓଉ ରାଇତା ମଧ୍ୟ କହିପାରିବେ। ମୁଁ ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ମନ୍ଦିର ପରି ସ୍ୱାଦ ଆସୁଥିବା ଓଉର ଖଟାର ରେସିପି ସେୟାର କରିବି, ତା ପୁଣି ଗୋଟେ ସ୍ପେଶିଆଲ ମସଲାରେ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣ ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ପସନ୍ଦ ଆସିଛି ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଏବେ ଓଉ ଖଟା ଷ୍ଟାର୍ଟ କରିବା। ଓଉ ଖଟା ବନେଇବା ପାଇଁ ପ୍ରଥମେ ମୁଁ କ'ଣ କରିଛି ନା ଓଉକୁ ଫାଡ଼ ଫାଡ଼ କରିନେଇଛି। ଆପଣ ପନିକି ବା ଛୁରୀ ସାହାଯ୍ୟରେ ପ୍ରଥମେ ଏମିତି ଫାଡ଼ କରିନେବେ। ତାପରେ କ'ଣ କରିବେ ନା ଓଉର ଯେଉଁ ଉପର ଅଂଶ ଥାଏ ତାକୁ ଭଲ ଭାବରେ ଚୋପା ଛଡ଼େଇ ନେବେ। ଯଦି ଚୋପା ନ ଛଡ଼େଇବେ ଓଉ ଆମର କ'ଣ ହେବ ନା କଷା ଲାଗିଥିବ, ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ମୁଁ ଏମିତି ଗୋଟେ ପୋଟାଟ ପିଲର ସାହାଯ୍ୟରେ ଭଲ ଭାବରେ ଚୋପା ଛଡ଼େଇ ନେଉଛି। ଆପଣଙ୍କ ପାଖରେ ଯଦି ପୋଟାଟ ପିଲର ନାହିଁ, ଆପଣ ପନିକି ବା ଛୁରୀ ସାହାଯ୍ୟରେ ମଧ୍ୟ ଚୋପା ଛଡ଼େଇବେ। ଆଉ ଗୋଟେ କଥା ହେଲା, ଯେତେବେଳେ ଚୋପା ଛଡ଼ାଉଛନ୍ତି କେୟାରଫୁଲି ଚୋପା ଛଡ଼େଇବେ, ନହେଲେ ଓଉ ଖସିଥାଏ ହାତରୁ। ଆଉ ଯେଉଁ ଜିନିଷରେ ଛଡ଼ଉଛନ୍ତି ତାକୁ ଭଲ ଭାବରେ ଧୋଇକିରି ପୁରା ପୋଛି ନେବେ, ତାପରେ ଛଡ଼େଇବେ। କାରଣ ପାଣି ସହିତ ଓଉ ଲାଗିଲେ କ'ଣ ହୁଏ ନା ଲାଳ ହେଇଯାଇଥାଏ, ଆମ ପନିକି ବା ଛୁରୀ ପୁରା ଖସିଥାଏ। ତାପରେ ଚୋପା ଛଡ଼େଇ ସାରିଲା ପରେ ମୁଁ ଏମିତି ଫାଳ ଫାଳ କରି କାଟି ନେବି। ଆପଣଙ୍କ ପସନ୍ଦ ହିସାବରେ ଆପଣ ଛୋଟ, ବଡ଼ ବା ମୋଟା ସେପ୍ର ମଧ୍ୟ କାଟି ନେଇପାରିବେ। ଦେଖିପାରୁଥିବେ, କାଟି ନେଇ ସାରିଲା ପରେ ତାର ଯେଉଁ ଭିତର ଅଂଶ ଥାଏ ତାକୁ ମଧ୍ୟ କାଟିକିରି ଏମିତି ବାହାର କରିନେବେ। ଯଦି ଆକୁ ବାହାର କରିବେନି ତାହେଲେ ଓଉ ଖଟା ଆମର ପୁରା କଷା ହେଇଯିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ଇଏ ହେଲା, ଆକୁ ନିଶ୍ଚୟ ହିଁ ବାହାର କରିବେ। ଦେଖିପାରୁଥିବେ, ମୁଁ କେୟାରଫୁଲି ଭାବେ ବାହାର କରି ନେଇଛି। ଏଠି ମୁଁ କ'ଣ କରିଛି ନା ସବୁ ଓଉକୁ ଭଲ ଭାବରେ ଧୋଇ ନେଇଛି। କିଛି ଓଉକୁ ଆମେ କ'ଣ କରିବା ନା ଏମିତି ଗୋଟେ ହୋମଦସ୍ତାରେ ଦେଇଦେବା, ଦେଇକି ଟିକେ ଜଷ୍ଟ ଛେଚି ନେବେ, ଯାହାଫଳରେ ଭଲ ଗ୍ରେଭି ଆସିବ। ଅଳ୍ପ ଓଉ ଛେଚିବେ, 4ରୁ 5 ଖଣ୍ଡ ଓଉକୁ ଦେଇକି ମୁଁ ଭଲ ଭାବରେ ଛେଚି ନେଇଛି। ଦେଖିପାରୁଥିବେ, ଏବେ କ'ଣ କରିବି ନା ସବୁ ଯେଉଁ ଛେଚା ଓଉକୁ ମଧ୍ୟ ଖଣ୍ଡ ଓଉ ମଧ୍ୟରେ ରଖିନେବି। ଏମିତି କରିବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ, ଗ୍ରେଭି ମଧ୍ୟ ବହୁତ ଭଲ ଆସିଥାଏ। ଏବେ ମସଲା ବନେଇବା, ସେଥିପାଇଁ ଗୋଟେ ମିକ୍ସିଂ ଜାର୍ରେ 1ରୁ 2 ଚାମଚ ମୁଁ ଏଠି ସୋରିଷ ଦେଇଦେବି। ସୋରିଷକୁ ପ୍ରଥମେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଏମିତି ଗ୍ରାଇଣ୍ଡ କରିଦେବା କ'ଣ ହୁଏ, ସୋରିଷ ବହୁତ ଭଲ ଭାବରେ ମସଲା ସହିତ ମିଶି ଯାଇଥାଏ ଆଉ ଭଲ ଚୁନା ହେଇଯାଇଥାଏ, ଗୋଟା ରହିନଥାଏ ଜମା ବି ମସଲାରେ। ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି, କେତେ ଭଲ ଭାବରେ ପୁରା ଗୁଣ୍ଡ ହେଇଯାଇଛି। ତାପରେ ଏଠି ଆମେ ଆଉ ସବୁ ମସଲା ୟୁଜ୍ କରିବା, ସେଥିପାଇଁ ମୁଁ ଏଠି 2ଟି ଶୁଖିଲା ଲଙ୍କାକୁ ଏମିତି ହାତରେ ଛିଣ୍ଡେଇକି ଦେଇଦେବି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ ଏଠି ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଏଠି ମୁଁ 2 ଖଣ୍ଡ ଅଦାକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ନେଇ ଦେଇଦେଇଛି। ତାପରେ 2 ଚାମଚ ପାଣି ଦେଇଦେବେ। ପାଣି ଦେଇକି ଭଲ ଭାବରେ କଭର କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏ ମସଲାକୁ ଗୋଟେ ସାଇଡ଼ରେ ରଖିନେବି। ଚାଲନ୍ତୁ ଏବେ ଓଉ ଖଟା ବନେଇବା। ଏବେ କ'ଣ କରୁଛି ନା ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଦେଇଦେଉଛି ଯେଉଁ ଛେଚିକି ଓଉ ରଖିଥିଲେ ଆଉ ଗୋଟା ଓଉ ମଧ୍ୟ ଦେଇଦେବେ। ଦେଇସାରିଲା ପରେ ଅଧା ଚାମଚ ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ, କଲର୍ ବହୁତ ଭଲ ଆସିବ। ତାପରେ 1.5 କପ୍ ଏଠି ପାଣି ଦେବେ, ବେଶୀ ବି ପାଣି ୟୁଜ୍ କରିବେନି, କାରଣ ଓଉ ସିଝିବା ପାଇଁ ବେଶୀ ଆମକୁ ପାଣି ଦରକାର ବି ନାହିଁ। ଦେଇସାରିଲା ପରେ ମୁଁ ଏଠି କ'ଣ କରିବି ନା ଭଲ ଭାବରେ କଭର୍ କରିନେବି। କଭର୍ କରିକି ଏଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 2ଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବା। ହାଇ ଫ୍ଲେମ୍ରେ ରଖିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ହୁଇସିଲ୍ ଦେବେ। ଆମର ଓଉ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ଦେଖିପାରୁଥିବେ, ଏଠି ଆମର 2ଟି ହୁଇସିଲ୍ ଆସି ସାରିଲାଣି। ଏବେ କ'ଣ କରିବି ନା ଫ୍ଲେମ୍କୁ ଅଫ୍ କରିଦେବି, ଆକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ଆମର ପ୍ରେସର କୁକର୍ ପୁରା ଥଣ୍ଡା ହେଇସାରିଲାଣି। ଏବେ କଭର୍ କାଢ଼ି ନେଉଛି। କଭର୍ କାଢ଼ି ସାରିଲା ପରେ ଦେଖନ୍ତୁ ଓଉ କେତେ ଭଲ ଭାବରେ ସିଝି ଯାଇଛି। ମୁଁ ଆପଣଙ୍କୁ ଗୋଟେ ଚାମଚରେ ଦେଖାଉଛି, ଏମିତି ଭଲ ଭାବରେ ସିଝି ଯାଇଥିବ। ତାପରେ ଓଉ ଖଟା ବନେଇବେ, ଯାହାଫଳରେ କଷା ତ ଲାଗିବନି ଆଉ ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ଲୋ ଫ୍ଲେମ୍ରେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଦେଇଦେଉଛି 2 ଚାମଚ ରିଫାଇନ୍ ଅଏଲ୍। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତାଇ ସୋରିଷ ତେଲ ଜମା ବି ୟୁଜ୍ କରିବେନି। ତେଲ ଭଲ ଭାବରେ ତାତି ଆସିଲା ପରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଏଠି ଦେଇଦେଇଛି। ଆପଣ ଚାହିଁଲେ ଏଠି ପଞ୍ଚୁ ଫୁଟଣ ଦେଇପାରିବେ। 5ରୁ 6ଟି ମୁଁ ଏଠି ଭୃସଙ୍ଗ ପତ୍ର ଦେଇଦେଉଛି। ମୋ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା, ଶୁଖିଲା ଥିଲା, ମୁଁ ସେଥିପାଇଁ ୟୁଜ୍ କରିଛି। 2ଟି ଦେଇଦେଉଛି ଶୁଖିଲା ଲଙ୍କା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଖଣ୍ଡେ ଅଦାକୁ ଛେଚିକି ମଧ୍ୟ ମୁଁ ଏଠି ଦେଇଦେଇଛି। ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଆକୁ କ'ଣ କରିବେ ନା ଅଧ ମିନିଟ୍ ପାଇଁ ସବୁକୁ ଭାଜି ନେବେ, ଯାହାଫଳରେ ଅଦାର ବାସ୍ନା ଯେମିତି ନ ରୁହେ। ତାପରେ ସିଝେଇ ରଖିଥିବା ଓଉକୁ ଏଠି ମୁଁ ଦେଇଦେବି। ଓଉକୁ ଦେଇସାରିଲା ପରେ ଫ୍ଲେମ୍କୁ ସେମିତି ଲୋ ରଖିଥିବେ। ଲୋ ଫ୍ଲେମ୍ରେ କ'ଣ କରିବେ ନା ସବୁ ଜିନିଷକୁ ପ୍ରଥମେ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବେ। ଏମିତି ଭାଜିବା ଦ୍ୱାରା ଓଉ ଭଲ ଟେଷ୍ଟ ଆସିଥାଏ, କଷା ଲାଗିନଥାଏ। ଦେଖିପାରୁଥିବେ, ମୁଁ ଏଠି ଓଉକୁ 2 ମିନିଟ୍ ପାଇଁ ଭାଜି ନେଇଛି। ତାପରେ ଆହୁରି 1 ମିନିଟ୍ ପାଇଁ ଏଇପରି ଛାଡ଼ି ଦେଇଥିବେ। ଯଦି ବି ଆମର ଓଉ ଟିକେ ସିଝି ନଥିବ, ସିଝିଯିବ ଏଇ ଟାଇମ୍ରେ। 1 ମିନିଟ୍ ପରେ ମଧ୍ୟ ମୁଁ ଆକୁ ବହୁତ ଭଲ ଭାବରେ ପ୍ରଥମେ ଭାଜି ନେବି। ଭାଜି ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା କିଛି ଶୁଖିଲା ମସଲା ୟୁଜ୍ କରିବା। ମସଲାରେ ବେଶୀ କିଛି ୟୁଜ୍ କରିବାର ନାହିଁ। କଲର୍ ଭଲ ଆସିବା ପାଇଁ ଅଧା ଚାମଚ ମୁଁ ଏଠି ଦେଇଦେଉଛି ଲଙ୍କା ଗୁଣ୍ଡ।
ଯେତେବେଳେ ଲଙ୍କାଗୁଣ୍ଡ ୟୁଜ୍ କରୁଛନ୍ତି, ସେତେବେଳେ କ'ଣ କରିବେ ନା ଫ୍ଲେମ୍କୁ ଲୋ ରଖିବେ, ନହେଲେ ଆମର ପୁରା କଳା ହେଇଯାଇଥାଏ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆକୁ ମୁଁ ବହୁତ ଭଲ ଭାବରେ ମିଶାଇ ନେବି। ଏବେ ଆମେ ସୋରିଷ ବେସର ୟୁଜ୍ କରିବା, ଯାହାକୁ ଆମେ ବାଟିକି ରଖିଥିଲେ। ଏଠି ମୁଁ ସବୁ ବେସରକୁ ଦେଇଦେଇଛି। ଦେଇସାରିଲା ପରେ ମିକ୍ସିଂ ଜାର୍ରେ 2ରୁ 3 ଚାମଚ ପାଣି ଦେଇଦେବି। ପାଣି ଦେଇକି ମଧ୍ୟ ତାକୁ ଭଲ ଭାବରେ ଗୋଳେଇକି ଦେଇଦେଇଛି। ଦେଇସାରିଲା ପରେ ଗୋଟେ ମିନିଟ୍ ଆକୁ ବହୁତ ଭଲ ଭାବରେ କଷିବେ। ଯେହେତୁ ବେସର ବେଶୀ କଷିଲେ ପିତା ଲାଗିଥାଏ, ବେଶୀ କଷିବେନି। ଗୋଟେ ମିନିଟ୍ କଷି ସାରିଲା ପରେ ଏଠି ମୁଁ ଅଧା ଚାମଚରୁ ଜଷ୍ଟ କମ୍ ଲୁଣ ୟୁଜ୍ କରୁଛି, ଆଉ ଗୋଟେ ପିଞ୍ଚ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ଯେତେବେଳେ ଲୁଣ ୟୁଜ୍ କରୁଛନ୍ତି, ମନେ ରଖିଥିବେ ଆମେ ଓଉ ସିଝେଇଲା ବେଳେ ମଧ୍ୟ ଲୁଣ ୟୁଜ୍ କରିଥିଲେ, ଦେଖିକିରି ଲୁଣ ୟୁଜ୍ କରିବେ। ଦେଇସାରିଲା ପରେ ଆହୁରି ଗୋଟେ ମିନିଟ୍ ପୁରା ଭଲ ଭାବରେ କଷି ନେଇଛି। ଏଠି ଏବେ ମୁଁ କ'ଣ କରିବି ନା ମିଠା ପାଇଁ ଗୁଡ଼ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ, ଆପଣ ଏଠି ଚିନି ମଧ୍ୟ ୟୁଜ୍ କରିବେ, କିନ୍ତୁ ଖଟାରେ ସବୁବେଳେ ଗୁଡ଼ ୟୁଜ୍ କରିବେ, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିଥାଏ ଆଉ କଲର୍ ମଧ୍ୟ ଖଟାର ପୁରା ଚେଞ୍ଜ ହେଇଯାଇଥାଏ। ଦେଖିପାରୁଥିବେ, ଗୁଡ଼ ୟୁଜ୍ କରିସାରିଲା ପରେ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ୟାକୁ ମୁଁ ବହୁତ ଭଲ ଭାବରେ କଷି ସାରିଲାଣି। ଏବେ ଆମେ ପାଣି ୟୁଜ୍ କରିବା। ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ଆପଣ ତ ଓଉ ବେସର ନିଶ୍ଚୟ ଖାଇଥିବେ, ଦେଖିଥିବେ ମନ୍ଦିରରେ ଯେତେବେଳେ ଓଉ ବେସର ହେଇଥାଏ ଜମା ବି ଝୋଳ ରହିନଥାଏ। ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଛି। ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବେ। ତାପରେ କଭର୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବେ। 3ରୁ 4 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଯେମିତି ଆମେ ପୁରା ମନ୍ଦିର ପରି। ଏବେ ଆମେ କ'ଣ କରିବା ନା ସବୁକୁ ବହୁତ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଆଉ ଗୋଟେ ସ୍ପେଶାଲ ମସଲା ୟୁଜ୍ କରିବି, ଯାହା ସମସ୍ତଙ୍କ ଘରେ ଅଲରେଡ଼ି ଆଭେଲେବୁଲ୍ ଥାଏ। ଅଧା ଚାମଚ ଭଜା ଜିରା ଲଙ୍କାଗୁଣ୍ଡ ଦେବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଭଜା ଜିରା ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆକୁ ମୁଁ ବହୁତ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଦେଖିପାରୁଥିବେ ଆମର ଏବେ ଓଉ ରାଇତା ବନିକି ପୁରା ରେଡ଼ି ସରିଲାଣି। ଆପଣ ଥରେ ତାକୁ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।